ଆଜି ଆମେ ପଢ଼ିବା ଟ୍ରେଲର ଲେସନ୍ସ। ଲେସନ୍ସର ଲେସନ୍ 1, ସେସନ୍ 1 ଏବଂ ପାର୍ଟ 1। ଏଇଠି ପିଲାମାନେ ଚିତ୍ରଟିକୁ ଲକ୍ଷ୍ୟ କର। ଇଏ କ'ଣ କରୁଛି? ପିଲାଟି କ'ଣ କରୁଛି? ତୁମ ଭଳିଆ ପିଲା। ଇଏ କ'ଣ କରୁଛି? ସକାଳୁ ଉଠିକି ତୁମେମାନେ କ'ଣ କର? ବ୍ରସ୍ କର, ନାଇଁ? ଏଠି ଦେଖ, Let us sing and act. ଚାଲ ଆମେ ଗୀତ ଗାଇବା ଏବଂ ଅଭିନୟ କରିବା। ମୁଁ ବର୍ତ୍ତମାନ ପ୍ରଥମେ ଗୀତଟି ମୁଁ ପଢ଼ୁଛି, ତୁମେମାନେ ଶୁଣ। This is the way we brush our teeth. We brush our teeth so early in the morning. ଆଉ ଥରେ, This is the way we brush our teeth. We brush our teeth so early in the morning. ଆଉ ଥରେ, This is the way, ଏହିପରି ଭାବରେ, we brush our teeth, ଆମେ ଆମର ଟିଥ୍କୁ ବ୍ରସ୍ କରୁ ବା ଦାନ୍ତ ଘଷୁ। We brush our teeth, ଆମେ ଦାନ୍ତ ଘଷୁ। We brush our teeth, ଆମେ ଆମର ଦାନ୍ତ ଘଷୁ। ଏହିପରି ଭାବେ ଆମେ ଆମର ଦାନ୍ତ ଘଷୁ। So early in the morning ମାନେ ସକାଳୁ, ଭୋର ସକାଳୁ ଆମେ ଏହିପରି ଭାବରେ ଦାନ୍ତ ଘଷୁ। ବୁଝିହେଲା? ତାପରେ ଦେଖ ପିଲାମାନେ, ଏଠି ଅଛି Let us write, ଚାଲ ଲେଖିବା। ରାଇଟିଂ ଲେଟର୍ସ କ'ଣ? Capital letter. This is called capital letter. ଏହା ହେଉଛି କ'ଣ? କ୍ୟାପିଟାଲ ଲେଟର ଲେଖା ହେଇଛି। ହେଲା, ଟୋଟାଲଟା କ୍ୟାପିଟାଲ ଲେଟର ଲେଖା ହେଇଛି। କିଭଳି ଭାବରେ ଲେଖା ହେଇଛି ତାକୁ ସୂଚିତ କରାହେଇଛି। ଏଇଟା ଏ କେମିତି ଲେଖିବା? ଏ କେମିତି ଲେଖିବା? ଏ କେମିତି ଲେଖା ହେଇଛି? ଏ ଲେଖା ହେଇଛି, ଏପଟେ ଆଗେ ଡ୍ର ହେବ, ତାପରେ ଏପଟେ ଡ୍ର ହେବ, ତାପରେ ମଝିର ଏଇଟାକୁ ଡ୍ର କରିବା, ଦେଲେ ଏ ହେବ। ସେହିପରି ବି ଲେଖା ହେଇଛି, ସୂଚିତ କରାହେଇଛି। ବିଟା କେମିତି ଲେଖା ହେଇଛି, ସି କେମିତି ଲେଖା ହେଇଛି, ସବୁଗୁଡ଼ାକ ଭଲ ଭାବରେ ଲକ୍ଷ୍ୟ କରିକି ତୁମେମାନେ ନିଜର ହ୍ୟାଣ୍ଡରାଇଟିଂ ଖାତାରେ ଏଗୁଡ଼ାକ ଲେଖିବ, ଅଭ୍ୟାସ କରିବ କିମ୍ବା ତଳ ଲାଇନରେ ଏଟାକୁ ଲେଖିବ, ତୁମ ବହିର ତଳ ଲାଇନରେ ଲେଖିବ। ଚାରୋଟି ଗାର ଅଛି ହ୍ୟାଣ୍ଡରାଇଟିଂ, ଇଂଲିଶ ହ୍ୟାଣ୍ଡରାଇଟିଂ ଖାତାରେ ତୁମର ଚାରୋଟି ଗାର ଥିବ। ସେଇ ଚାରୋଟି ଗାର ମଧ୍ୟରୁ ଉପର ତିନୋଟି ଗାର ମଧ୍ୟରେ ତୁମେମାନେ ଲେଖିବ। ସେସନ୍ 2ରେ ତୁମେମାନେ ପଢ଼ିବ। ଏଠି ଦେଖ, ଲକ୍ଷ୍ୟ କର ପିଲାମାନେ, ଏଇ ପିକ୍ଚରଟିକୁ ଦେଖିକି ଜାଣିପାରୁଛ ଇଏ କିଏ? ଇଏ ହେଉଛି କିଏ? କ୍ୟାଟ୍। ଓକେ, ବର୍ତ୍ତମାନ ଏଇ ସର୍କଲରେ ଲେଖା ହେଇଛି କ୍ୟାଟ୍ ଏବଂ ତା ବିଷୟରେ କ'ଣ ସବୁ ଜାଣିଛ ତୁମେମାନେ ଲେଖିବ। କ୍ୟାଟ୍ କ'ଣ ଖାଏ ନା ଇଟ୍ ଫିସ୍, ମାଛ ଖାଏ। ଆଉ କ'ଣ ନା ଆମେ ଲେଖିବା ଇଟ୍ ମିଟ୍, ମାଂସ ଖାଏ। ଆଉ କ'ଣ? ଡ୍ରିଙ୍କ ମିଲ୍କ, କ'ଣ କ୍ଷୀର ପିଏ। ଏଇଭଳି ଭାବରେ ତୁମେମାନେ ଆଉ ସବୁ ଲେଖିବ। ବୁଝିହେଲା? ନେକ୍ସଟ, ଏଠି ପିଲାମାନେ ଲକ୍ଷ୍ୟ କର, ଇଏ ଏଠି ହେଉଛି ଇଏ କ୍ୟାଟ୍ ଅଛି, ଆଉ ଏଠି ମଧ୍ୟ ଗୋଟିଏ କ୍ୟାଟ୍ ଅଛି। ଏଇ କ୍ୟାଟ୍ଟି କେଉଁଠି ଅଛି ନା ଇଏ ଚେୟାର ଉପରେ ଅଛି। ଏଇ କ୍ୟାଟ୍ଟି କେଉଁଠି ଅଛି? ଇଏ ଅଛି ଚେୟାର ତଳେ ଅଛି। ପଏମଟିକୁ ପଢ଼ିବା। Cats live anywhere, under the table, on the chair. Cats live anywhere. Okay, cats ଅଛି କିନ୍ତୁ ଏଠି ଅଛି କ୍ୟାଟ୍ ହେବ। ଗୋଟିଏ କ୍ୟାଟ୍ର, ଗୋଟିଏ ବିଲେଇକୁ କ୍ୟାଟ୍ ଏବଂ ଅଧିକ ବିଲେଇକୁ କ୍ୟାଟ୍ସ ବୋଲି କୁହାଯିବ। ଓକେ, ବର୍ତ୍ତମାନ ଆଉ ଥରେ ପଢ଼। Cats live anywhere, under the table, on the chair. Cats live anywhere. Okay, ଆଉ ଥରେ ମୋ ସହିତ ପଢ଼। Cats live, ବିରାଡ଼ି ମାନେ ରୁହନ୍ତି ବା ବିଲେଇ ମାନେ ରୁହନ୍ତି, ଏନିହ୍ୱେୟାର କୌଣସି ସ୍ଥାନରେ ବା ଯେକୌଣସି ସ୍ଥାନରେ ରହିପାରନ୍ତି, ଅଣ୍ଡର ଦି ଟେବୁଲ, ଟେବୁଲ ତଳେ, ଏବଂ ଆଉ କେଉଁଠି? ଅନ୍ the chair, chair ଉପରେ ମଧ୍ୟ ରହନ୍ତି। Cats live anywhere. Cats live anywhere, ଯେକୌଣସି ସ୍ଥାନରେ ବା ଜାଗାରେ ବିରାଡ଼ିମାନେ ବା ବିଲେଇମାନେ ରହିପାରନ୍ତି। ଏଠି ଶିକ୍ଷକ ତୁମମାନଙ୍କୁ ପଚାରିବେ, ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ପଚାରିବେ, ତୁମେମାନେ ଏହାକୁ ଓରାଲି କହିବ ବା ମୌଖିକ ଭାବରେ କହିବ। What is the poem about? Poem କାହା ବିଷୟରେ କୁହାଯାଇଛି? ପଏମ୍ ମାନେ କବିତାଟି କାହା ବିଷୟରେ କୁହାଯାଇଛି? କାହା ବିଷୟରେ ନା କ୍ୟାଟ୍ ବିଷୟରେ କୁହାଯାଇଛି, ନାଇଁ, କ୍ୟାଟ୍ସ ମାନଙ୍କ ବିଷୟରେ କୁହାଯାଇଛି।
Where do cats live? Cats ମାନେ କେଉଁଠାରେ ରୁହନ୍ତି? କେଉଁଠାରେ ରୁହନ୍ତି? ଏନିହୋୟାର, ଯେକୌଣସି ସ୍ଥାନରେ ସେମାନେ ରୁହନ୍ତି। Cats live under କେଉଁଠି? Under table. Cats live on the chair. ଏଗୁଡ଼ାକ ନିଜେ କରିପାରିବ, ଲେଖିପାରିବ। ଓକେ, ପଢ଼ିବା ସେସନ୍ 3। ଚାଲ ପଢ଼ିବା। ସେସନ୍ 3ରେ କ'ଣ ଅଛି? ସେସନ୍ 3ରେ ଅଛି ଏଇଟା, Let's talk mentally. ମନେ ମନେ ଏଗୁଡ଼ାକ କ'ଣ ପଢ଼ିବ। Cats live anywhere, under the table, on the chair. ଏଇଟା ପଢ଼ିଲ। ତାପରେ ରାଇଟ୍ କରିବା। ନିଜର ଇଂଲିଶ ହ୍ୟାଣ୍ଡ ରାଇଟିଂ ଖାତାରେ ଏଗୁଡ଼ାକୁ ରାଇଟ୍ କରିବ। କେମିତି ରାଇଟ୍ କରିବ? ଡେଲି ତୁମେ ଅଭ୍ୟାସ କରିବ, ତା ସହିତ ଏ ବୁକ୍ରେ ତୁମେ ଲେଖିବ। କେମିତି ଲେଖିବ? ଏଠି ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା ତୁମର ଚାରୋଟି ଲାଇନ୍ ଅଛି। ଚାରୋଟି ଲାଇନ୍ ଭିତରୁ ମଝି ଲାଇନ୍ରେ ଏଗୁଡ଼ାକ ସବୁ ଲେଖିବ। ମଝି ଲାଇନ୍ରେ ଲେଖିବ। ତା ସହିତ ଯେଭଳି ବି, ଡି, ଏଫ୍ ଏଗୁଡ଼ାକ ଉପର ଲାଇନ୍କୁ ଟଚ୍ କରୁଛି, ସେମିତି ଟଚ୍ କରିକି ଲେଖିବ, ହେଲା। ଆଉ କିଛି ଅକ୍ଷର ଲେଟର୍ ଅଛି, ସେଗୁଡ଼ାକ ତଳ ଲାଇନ୍କୁ ଟଚ୍ କରୁଛି। ଜି, ଜେ, ଆଉ କ'ଣ ପି, କ୍ୟୁ, ହେଲା, ଏଗୁଡ଼ାକ ତଳ ଲାଇନ୍କୁ ଟଚ୍ କରୁଛି। ଏଇଭଳି ଭାବରେ ଲେଖିବ। ଏଇଟା କୁହାଯାଏ କ'ଣ? ସ୍ମଲ୍ ଲେଟର୍। ଏସବୁ କୁହାଯାଏ ସ୍ମଲ୍ ଲେଟର୍ସ। ଓକେ, ଏହା ଛୋଟ ଅକ୍ଷର। କ୍ୟାପିଟାଲ ଲେଟର୍ ଆଗରୁ ଜାଣିଥିଲ, ଏଇଟା ହେଉଛି ସ୍ମଲ୍ ଲେଟର୍। ବର୍ତ୍ତମାନ ଆଲୋଚନା କରିବା ସେସନ୍ 4। ସେସନ୍ 4ରେ ଦେଖ ପିଲାମାନେ, ଏଠି ଇଏ କ'ଣ କରୁଛି ପିଲାଟି? ତୁମ ଭଳିଆ ପିଲାଟି। ଇଏ କ'ଣ କରୁଛି? ପାନିଆରେ ମୁଣ୍ଡ କୁଣ୍ଡଉଛି, ନାଇଁ? ଚାଲ ଗୀତ ଟିକେ ପଢ଼ିବା। କ'ଣ ଲେଖା ହେଇଛି? This is the way we comb our hair, we comb our hair so early in the morning. ଆଉ ଥରେ ରିପିଟ୍ କର। This is the way we comb our hair, we comb our hair so early in the morning. This is the way, ଏହିପରି ଭାବେ ବା ଏହିପରି, we comb our hair, ଆମେ ଆମର ଚୁଟିଟିକୁ କୁଣ୍ଡାଉ। We comb our hair, ଆମେ ଆମର ଚୁଟିଟିକୁ କୁଣ୍ଡାଉ। So early in the morning, କେତେବେଳେ କୁଣ୍ଡାଉ? So early in the morning ମାନେ ବହୁତ ସକାଳେ ବା ବହୁତ ଭୋରରୁ ଆମେ ଚୁଟିଟିକୁ ଏହିପରି ଭାବରେ ଆମେ କୁଣ୍ଡାଉ, ଯେପରି ଭାବରେ ଏ ପିଲାଟି କୁଣ୍ଡାଉଛି। Complete the sentence. ସେଣ୍ଟେନ୍ସଟିକୁ ପୂର୍ଣ୍ଣ କରିବା। Where do cats live? Cats କେଉଁଠାରେ ବାସ କରନ୍ତି? କ୍ୟାଟ୍ସ ମାନେ କେଉଁଠାରେ ବାସ କରନ୍ତି? Cats live under the table. ଆଉ cats live on the chair, on the chair. Cats live anywhere, anywhere. ଏଗୁଡ଼ାକ ଲେଖିପାରିବ। ଓକେ, ତାପରେ ସେସନ୍ 5 ଆମେ ପଢ଼ିବା। ଆକ୍ସନ୍ ସଙ୍ଗ 3 ଅଛି। ଏଇ ଛବିଟିକୁ ଲକ୍ଷ୍ୟ କର ପିଲାମାନେ। ଏଇଠି ଦେଖ, ଛବିଟିରେ ପିଲାଟି କ'ଣ କରୁଛି? ମୁହଁ ପାଣି ଏଠି ପଡ଼ୁଛି, ନାଇଁ, ଏଠି ପାଣି ପଡ଼ୁଛି ଏବଂ ତା ସଙ୍ଗେ ସଙ୍ଗେ ମୁହଁ ସିଏ ନିଜର ମୁହଁକୁ ଧୋଉଅଛି ବା ନିଜ ମୁହଁକୁ ସଫା କରୁଛି। ଓକେ, ପଏମଟି କ'ଣ ଅଛି? This is the way we wash our face, we wash our face so early in the morning. ଆଉ ଥରେ ରିପିଟ୍ କର। This is the way we wash our face, we wash our face so early in the morning. Okay, this is the way, ଏହିପରି ଭାବରେ, we wash our face, ଆମେ ଆମର ମୁହଁଟିକୁ ଧୋଉ ବା ସଫା କରୁ। We wash our face, ଆମେ ଆମ ମୁହଁଟିକୁ ସଫା କରୁ। So early in the morning, so early in the morning, ଏତେ ବଡ଼ି ଭୋରରୁ ବା ବହୁତ ଭୋରରୁ ବା ବହୁତ ସକାଳୁ ଆମେ ମୁହଁଟିକୁ ସଫା କରୁ। Let's copy the poem. ସେ କପି ପଏମ୍ଟିକୁ କ'ଣ କରିବା? କପି କରିବା, ଲେଖିବା। ଆଉ ଥରେ ରିପିଟ୍ କରିକି ଲେଖିବା। Each line two times, ପ୍ରତ୍ୟେକ ଲାଇନ୍କୁ ଦୁଇଥର ଲେଖିବା। Each line two times, ପ୍ରତ୍ୟେକ ଲାଇନ୍ରେ ଦୁଇଥର ଲେଖିବା। କ୍ୟାଟ୍ସ, ଏଠି କ୍ୟାଟ୍ସ ଲେଖା ହେଇଛି। କ୍ୟାଟ୍ସ ଲିଭ୍, ଏଠି ଲେଖିବା live, L I V, live. ଏଠି cats live, L I V, live ଲେଖିବା। ତା ତଳେ ଅଛି, ତାପରେ ଅଛି ଏନି ହୋୟାର। ଏଠି ଏନି ହୋୟାର ଲେଖିବ, ଏଠି ଏନି ହୋୟାର ଲେଖିବ। Under the table, under the table. ଏଠି ଲେଖିବ on the chair, on the chair.
ଲେଖିବ ଅନ୍ the chair, ଏଠି ଲେଖିବ on the chair. Cats live anywhere, cats live anywhere ଲେଖିବ। ଓକେ, ଶେଷ ଲେସନ୍ 1 ସରିଲା। ଏଟାକୁ ଭଲ ଭାବରେ ରିପିଟ୍ କରିକି ଆଉ ଥରେ ପଢ଼ିବ, ପଢ଼ି ନେବ ହେଲା। ଆଜି ପାଇଁ ଏତିକି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। Thank you.